ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମର ଆଜି ରୋଷେଇ କରିବାକୁ ଇଚ୍ଛା ନଥାଏ, ତାହେଲେ ଆମେ ଇନଷ୍ଟାଣ୍ଟରେ ଏଇଭଳି ପଲଉ ଗୋଟେ ବନେଇ ପାରିବା, ଯେମିତିକି ତାହା ତରକାରୀ କିମ୍ବା ରାଇତାର କିଛି ଦରକାର ପଡ଼ିବନି। ଖାଲିରେ ହିଁ ଏଇ ପଲଉଟି ଆମେ ଖାଇପାରିବା। ତ ଏଇ ପଲଉ ବର୍ତ୍ତମାନ ଆମେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ସବୁ ମାର୍କେଟରେ ମିଳୁଛି। ତ ସେଇ ଫ୍ରେଶ୍ ଭେଜିଟେବୁଲ୍ସରୁ ଆମେ ଆଜି ବନେଇବା ଗୋଟେ ସହଜ ଉପାୟରେ ବନିପାରୁଥିବା ପଲଉ। ତ ଏବେ ଚାଲନ୍ତୁ ଏହାର ପ୍ରିପେୟାର କରିବା। ତ ମୁଁ ଏଠି ନେଇଛି ବାସୁମତୀ ରାଇସ୍ ନେଇଛି। ଏଠି ମୁଁ ଗୋଟେ ଗିନା ବାସୁମତୀ ରାଇସ୍ର ୟୁଜ୍ କରିଛି। ଆଉ ୟାକୁ ଆମେ ମାପିକି ନେବା, କାହିଁକିନା ଆମେ ଯେତେବେଳେ ପାଣି ଦେବା ପଲଉରେ ମେଜରମେଣ୍ଟ ଠିକ୍ ରହିବ। ମୁଁ ଏଠି ଗୋଟେ ଗିନା ବାସୁମତୀ ରାଇସ୍ ନେଇଛି। ୟାକୁ ଆମେ 2ରୁ 3 ଥର ଭଲ ଭାବରେ ୱାଶ୍ କରିଦେବା, କାହିଁକିନା ଚାଉଳକୁ ଆମେ ଯେତେ ଧୋଇବା ତା'ର ଫ୍ଲେଭରଟା ସେତିକି ଆସିବ। ଆଉ ୟାକୁ ଧୋଇ ସାରିଲା ପରେ ୟାକୁ ଆମେ ଅଧ ଘଣ୍ଟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ୱାଶ୍ କରିଦେବା ଚାଉଳକୁ। ତ ଏବେ ଚାଲନ୍ତୁ ଭେଜିଟେବୁଲ୍ସର ପ୍ରିପେୟାର କରିବା। ମୁଁ ଏଠି ଗୋଟେ ପ୍ରେସର୍ ନେଇଛି, ସେଥିରେ କିଛି ତେଲ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ଏଠି ଆମେ ନେଇଛେ ଗୋଟା ଗରମ ମସଲା ନେଇଛେ। ଗୋଟା ଗରମ ମସଲାରେ ଦେବା ଆମେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ। ଏସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜ ସ୍ଲାଇସ୍ ସ୍ଲାଇସ୍ କଟ୍ କରିଥିଲି, ତାକୁ ଏବେ ଆମେ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବାନି ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କେବଳ ତା'ର କଞ୍ଚା ସ୍ମେଲ୍ ଆଉ ଅଳ୍ପ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଆଉ ଟିକେ ଫ୍ରାଏ କରିବା। ଏସବୁ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଏଠି ଦେଇଦେବି କାଜୁ ଆଡ଼୍ କରିଦେବି। ଏଇ ପଲଉରେ କାଜୁ ଆପଣ ଦେବେ, କାହିଁକିନା କାଜୁ ଦେଲେ ପଲଉଟା ବହୁତ ଟେଷ୍ଟି ଲାଗିଥାଏ, ଟିକେ ମିଠାଳିଆ ଅଂଶ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ କାଜୁ ଫ୍ରାଏ ହେଇଗଲାଣି। ଏଠି ମୁଁ ଦେଇଦେବି ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏଠି ଫୁଲ୍ ଫୁଲ୍ ଚାମଚ ଦେବାନି, ଅଳ୍ପ ଏଥିରେ ଆମେ ଅଦା ରସୁଣର ୟୁଜ୍ କରିବା। ଆଉ ରାଗ ପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କା ଏଠି ଆମେ ଆଡ଼୍ କରିଦେବା। ଏସବୁ ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ସ୍ଲାଇସ୍ ସ୍ଲାଇସ୍ କଟ୍ କରିଦେଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା। ୟାକୁ ମଧ୍ୟ ଟିକେ ଫ୍ରାଏ କରିଦେବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ରେଡ଼ି ହେଇଗଲାଣି। ମସଲା ସହିତ ମଧ୍ୟ ଟମାଟୋ ଭଲ ଭାବରେ ମିଶିଗଲାଣି। ତ ଯେହେତୁ ଆମେ ଏଠି କଲର୍ ୟୁଜ୍ କରୁନେ, ତ ମୁଁ ଏଠି 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେବା ଆଉ 1 ପିଞ୍ଚ ଚିଲି ପାଉଡ଼ର ଦେଇଦେବା କେବଳ କଲର୍ ପାଇଁ, କାହିଁକିନା ଆମେ ଆଗରୁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛେ, ସେଥିପାଇଁ ଆମେ ବେଶୀ ଚିଲି ପାଉଡ଼ର ଏଥିରେ ଦେବାନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟିଏ ଭଲ ଭାବରେ ଫ୍ରାଏ କରିଦେବା, ଯେମିତି ହଳଦୀର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଆମେ ଏଥିରେ ଦେବା ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ସ ଆଡ଼୍ କରିବେ। ମୁଁ ଏଠି ନେଇଛି ଗାଜର ନେଇଛି, କିଛି ବିଟରୁଟ୍ ନେଇଛି ଆଉ ଗ୍ରୀନ୍ ମଟର ଏଥିରେ ପଲଉରେ ଦେବେ। ଆଉ ଗ୍ରୀନ୍ ମଟର ଦେଲେ ନା ପଲଉର ସ୍ୱାଦ ଦ୍ୱିଗୁଣ ବଢ଼ିଯାଇଥାଏ, କାହିଁକିନା ମାର୍କେଟରେ ଏବେ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ମିଳିଲାଣି। ତ ମୁଁ ଏଠି ନେଇଛି ବିନ୍ସ ମଧ୍ୟ କିଛି ଆଡ଼୍ କରିଦେଇଛି। ତାପରେ ଆମେ ଦେବା ଏଠି କିଛି, ମୁଁ ଏଠି ଫୁଲକୋବିକି ଛୋଟ ଛୋଟ ପିସ୍ କରିଦେଇଛି, ଏଥିରେ ଫୁଲକୋବି ମଧ୍ୟ କିଛି ଆଡ଼୍ କରିଦେବା। ଏସବୁ ପରିବା ଆମେ ଦେଇସାରିଲା ପରେ ୟାକୁ ଆମେ ହାଲକା ହାଲକା ଭାବରେ ଫ୍ରାଏ କରିବା, କାହିଁକିନା ୟାକୁ ଯଦି ଆମେ ଜୋରରେ ଫ୍ରାଏ କରିବା ତାହେଲେ ପରିବା ସବୁ ଭାଙ୍ଗିଯିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ଆମେ ଫୁଲ୍ କୁକ୍ କରିବାନି, ୟାକୁ ହାଫ୍ କୁକ୍ କରିବା, ମତଲବ ମାନେ 40% ଆମେ ୟାକୁ କୁକ୍ କରିବା ଏ ଭେଜିଟେବୁଲ୍ସ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ୟାକୁ ଏବେ ଆମେ ଆଉଥରେ ଫ୍ରାଏ କରିବା, କାହିଁକି ନା ଲୁଣ ଯେତେବେଳେ ଆମେ ଆଡ଼୍ କରିବା ପରିବାରୁ ସବୁ ଆମର ପାଣି ଛାଡ଼ିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଏଇଭଳି ଭାବରେ ଦେଖାହେଉଛି, କେତେ ସୁନ୍ଦର ଭାବରେ। ତାପରେ ଆମେ ଯେଉଁ ଏବେ ଚାଉଳକୁ ଆମେ ଭିଜେଇକି ରଖିଥିଲେ, ଏବେ ଆମେ ସେଥିରେ ସବୁ ଦେଇଦେବା। ବାସୁମତୀ ରାଇସ୍ ଯେତେବେଳେ ଆମେ ଏଥିରେ ଆଡ଼୍ କରିବା, ଆମେ ୟାକୁ ଜୋରରେ ୟାକୁ ଚଲେଇବାନି, କାହିଁକି ନା ଚାଉଳ ଗୁଡ଼ାକ ସବୁ ଭାଙ୍ଗିଯିବ। ୟାକୁ ଆମେ ଟିକେ ଖାଲି ଏପଟ ସେପଟ କରିଦେବା ଧୀରେ ଧୀରେ କି, ଯେମିତି ଭେଜିଟେବୁଲ୍ ସହିତ ଚାଉଳ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଆମେ ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ଆମେ ସେଇ ଗିନାରେ ମୁଁ ଏଠି ଗୋଟେ ଗୋଟେ ଗିନା ପାଣି ଆଡ଼୍ କରୁଛି। ଆଉ ହୋମ୍ ମେଡ଼୍ର ଗରମ ମସଲା ମଧ୍ୟ କିଛି ଦେଇଦେବା।
ତାପରେ ଉପରେ କିଛି ଧନିଆ ପତ୍ର ଦେଇଦେବା। ଆଉ ମ୍ୟାଗି ମସଲା ଆପଣ ଏଥିରେ ନିଶ୍ଚିନ୍ତ ଆଡ଼୍ କରିବେ। ଆଉ ମ୍ୟାଗି ମସଲା ଦେଲେ ପଲଉଟା ବହୁତ ଭଲ ଲାଗିଥାଏ, କାହିଁକିନା ଆମେ ଏଥିରେ ବେଶୀ ମସଲା ୟୁଜ୍ କରିନେ। ଏସବୁ ଦେଇସାରିଲା ପରେ ଆମେ ଆକୁ ଗୋଟେ ସିଟି ମାତ୍ର ଦେବା। ଆମେ ଆକୁ ବେଶୀ ସିଟି ଦେବାନି। ଗୋଟେ ସିଟି ଦେଇସାରିଲା ପରେ 5 ମିନିଟ୍ ୟାକୁ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ତାପରେ ଆମର ଦେଖନ୍ତୁ, ବର୍ତ୍ତମାନ ପ୍ରେସର ଖୋଲି ସାରିଲା ପରେ ଦେଖନ୍ତୁ କିଭଳି ଭାବରେ ଆମର ଦେଖାହେଉଛି। ବର୍ତ୍ତମାନ ରାଇସ୍ଟା ପୁରା ଖିଲା ଖିଲା ହେଇଛି। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।